ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଜାଣିବେ କି 2028 ପର୍ଯ୍ୟନ୍ତ 5 ରାଶି ଉପରେ ଶନି କରିବେ ଶୁଭ ଦୃଷ୍ଟି, ଚାକିରିରେ ପଦୋନ୍ନତି ସହ ବଢ଼ିବ ବ୍ୟାଙ୍କ ବାଲାନ୍ସ। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଜ୍ୟୋତିଷ ଶାସ୍ତ୍ରରେ ଶନିଦେବଙ୍କୁ ନ୍ୟାୟର ଦେବତା ବୋଲି ବିବେଚନା କରାଯାଏ। ଶନିଙ୍କୁ ରାଶିର ପରିବର୍ତ୍ତନ କରିବା ପାଇଁ ପ୍ରାୟ 2.5 ବର୍ଷ ସମୟ ଲାଗିଥାଏ। ଏହି କ୍ରମରେ ଶନି ମହାରାଜ ବର୍ତ୍ତମାନ କୁମ୍ଭ ରାଶିରେ ବିରାଜମାନ ଥିବାବେଳେ ନଭେମ୍ବର 19 ତାରିଖ ରାତି 11:45 ସମୟରେ ସେହି ରାଶିରେ ସିଧା ଚଳନ କରିସାରିଛନ୍ତି, ଯାହାକି ଏହାର ଶୁଭ ପ୍ରଭାବ ଆସନ୍ତାକାଲି ସୃଷ୍ଟି ହେବାକୁ ଯାଉଛି ଶଶ ରାଜଯୋଗ, ଯାହାକି ନଭେମ୍ବର 23 ତାରିଖ ସକାଳ ୬:୪୫ ସମୟରେ ଶନିଦେବ କୁଶଭଦ୍ରା ନକ୍ଷତ୍ରକୁ ଚଳନ କରିବେ ଏବଂ ଯେଉଁ ନକ୍ଷତ୍ର କି ମଙ୍ଗଳ ଓ ଶୁକ୍ର, ରାହୁ, କେତୁ ପୂର୍ବରୁ ବିରାଜମାନ ଅଛନ୍ତି। ଏହାର ଶୁଭ ପ୍ରଭାବ 12 ଗୋଟି ରାଶି ମଧ୍ୟରୁ କିଛି ରାଶି ବ୍ୟକ୍ତିଙ୍କ ଭାଗ୍ୟ ଅଚାନକ ଭାବେ ଚମକିବାକୁ ଯାଉଛି। ଆସନ୍ତାକାଲିଠାରୁ ଏହି ପଞ୍ଚଯୋଗ ସୃଷ୍ଟି ହେଇଛି, ଯାହାକି 2028 ପର୍ଯ୍ୟନ୍ତ ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ ଏବଂ ଯାହାକି ନଭେମ୍ବର ଠାରୁ ଏହି ଦିନଠାରୁ ନ୍ୟାୟର ଦେବତା ଶନି କୁମ୍ଭରେ ସିଧା ଚଳନ କରିବା ହେତୁ, ଅର୍ଥାତ୍ ଏହି ଦିନଠାରୁ ସିଧା ଚଳନ କରିବେ ଏବଂ ଏହାପରେ ଶନି ଦେବତା ପ୍ରାୟ 8 ମାସ ପର୍ଯ୍ୟନ୍ତ ସିଧା ଚଳନ କରି ରହିବେ ଏବଂ ପ୍ରଭୁ ଶନିଦେବ ପୁଣି ଥରେ ଓଲଟା ଚଳନ କରିବାରୁ କିଛି ରାଶିର ଭାଗ୍ୟ ଅଚାନକ ଭାବେ ଚମକିବା ସହିତ ମାଲାମାଲ ହେବେ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶନିଙ୍କ ସିଧା ଚଳନ 5ଟି ରାଶି ବ୍ୟକ୍ତି ବିଶେଷଙ୍କୁ ବିଶେଷ କରି ମାଲାମାଲ କରିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବାକୁ ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଜାଣିବା ପୂର୍ବରୁ ଭିଡ଼ିଓଟି ସର୍ବପ୍ରଥମେ ଯଦି ଏହି ଚ୍ୟାନେଲରେ ନେଇ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାପରେ ଆପଣମାନଙ୍କ ଉପରେ ସଦାସର୍ବଦା ଶନିଦେବଙ୍କର ଏମିତି କୃପା ଦୃଷ୍ଟି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହା ଉପରେ କି ପ୍ରଭୁ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବାକୁ ଯାଉଛି, ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଦେବଙ୍କର ବିଶେଷ କୃପା ଦୃଷ୍ଟି ରହିବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ବେଶ ଫଳଦାୟୀ ରହିବା ସହିତ ଆପଣ ବିଶେଷ କରି ଚାକିରିରେ ଲାଗି ରହିଥିବା ସମସ୍ତ ଅସ୍ଥିରତା ଦୂର ହେବା ସହ ଚାକିରିରୁ ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ପାଇବ। ସେହିପରି ଏହି ରାଶିର କର୍ମକ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ଏହି ରାଶିର ବ୍ୟବସାୟୀଙ୍କ ପାଇଁ ମଧ୍ୟ ସମୟ ବହୁତ ଶୁଭ ଅନୁକୂଳ ରହିଛି। ଶନିଦେବଙ୍କ ବିଶେଷ କୃପା ଦୃଷ୍ଟି ହେତୁ ଯେଉଁମାନେ ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି, ସେଥିରେ ଯୋଜନା କରିବାରେ ସଫଳତା ହାସଲ କରିବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ସେମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି ସମୟରେ ବ୍ୟବସାୟ ଆରମ୍ଭ କଲେ ଭଲ ଲାଭ ପାଇବେ ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ମାନେ ପୁରୁଣା ବିନିଯୋଗରୁ ଲାଭ ପାଇବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ବଦଳିଯିବ। ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣ ବିଦେଶରେ ପାଠ ପଢ଼ିବା ପାଇଁ ମଧ୍ୟ ଇଚ୍ଛା ରଖିଥିବା ଛାତ୍ରଛାତ୍ରୀଙ୍କର ସ୍ୱପ୍ନ ସାକାର ହେବ ଏବଂ ଘରେ ଲାଗି ରହିଥିବା ବିବାଦର ଅନ୍ତ ଘଟିବ ଏବଂ ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ସେହିପରି ପ୍ରେମୀମାନଙ୍କ ସମ୍ପର୍କ ମଧ୍ୟ ମଜବୁତ ହେବା ସହିତ ଶରୀର ସୁସ୍ଥ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ତୁଳା ରାଶି। ଏହି ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ପ୍ରଭୁ ଶନିଦେବତାଙ୍କର ଅପରା କୃପା ଦୃଷ୍ଟି ରହିବା ହେତୁ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଶୁଭ ପ୍ରଭାବ ଏହି ରାଶି ଉପରେ ପଡ଼ିବାକୁ ଯାଉଛି, ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତିରେ ମଜବୁତ ଆସିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସହ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ବ୍ୟାଙ୍କ ବାଲାନ୍ସ ବୃଦ୍ଧି ପାଇବା ସହିତ ଯେଉଁମାନେ କି ବିଦେଶରେ ବ୍ୟବସାୟ ଆରମ୍ଭ କରିବା ପାଇଁ ଯୋଜନା କରିଛନ୍ତି, ସେମାନଙ୍କର ବହୁଦିନର ଆଶା ମଧ୍ୟ ପୂରଣ ହେବ ଏବଂ ଆପଣଙ୍କ ପୂର୍ଣ୍ଣ ସାଥ ଏବଂ ସମର୍ଥନ ଦ୍ୱାରା ଆପଣଙ୍କ ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ସେହିପରି ଏହି ରାଶିରେ ବ୍ୟବସାୟରେ ଅଧିକ ଲାଭ ହେବ ଏବଂ ପ୍ରଭୁ ଶନି ଦେବତାଙ୍କ ଉପରେ ଆଶା କରୁଥିବା ଦିଗରୁ ଟଙ୍କା ମଧ୍ୟ ପ୍ରାପ୍ତ ମିଳିବ। ଯେଉଁମାନେ କି କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ସେମାନେ ଭଲ ରେଜଲ୍ଟ ମଧ୍ୟ ପାଇବେ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ସ୍ଥଗିତ ଥିବା କାର୍ଯ୍ୟକୁ ମଧ୍ୟ ପ୍ରଭୁ ଶନି ଦେବତାଙ୍କ କୃପାରୁ ସୁରୁଖୁରୁରେ ଶେଷ କରିପାରିବେ ଏବଂ ବାକି ପଡ଼ିଥିବା ଟଙ୍କା ମଧ୍ୟ ଫେରସ୍ତ ପାଇବେ ଏବଂ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ହେବା ସହିତ ପ୍ରେମ ଜୀବନରେ ମଧୁରତା ଭରି ରହିବ ଏବଂ ଆପଣଙ୍କର ଦୀର୍ଘ ଦିନ ଧରି ଯେକୌଣସି ରୋଗରେ ପଡ଼ିଛନ୍ତି, ପୁରୁଣା ରୋଗରୁ ମଧ୍ୟ ଧୀରେ ଧୀରେ ଆପଣଙ୍କ ସ୍ୱାସ୍ଥ୍ୟ ସ୍ଥିର ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ଶନି ଦେବତାଙ୍କର ଅପାର କୃପା ଦୃଷ୍ଟି ଏମିତି ସଦାସର୍ବଦା ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରଭୁ ଶନିଦେବଙ୍କ କୃପାରୁ ଆପଣଙ୍କର ଉଦୟ ହେବା ହେତୁ ଏହି ରାଶିଙ୍କ ପାଇଁ ଭାଗ୍ୟ ଅଚାନକ ଭାବେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ବିଶେଷ ସାଥ ଦେବା ସହିତ ପୂର୍ଣ୍ଣ ସହଯୋଗ ମିଳିବ ଏବଂ ବିଶେଷ କରି ଏହି ରାଶିର ବ୍ୟକ୍ତି ବିଶେଷ ମାନେ ଦୀର୍ଘ ଦିନର ଆଶା ମଧ୍ୟ ପୂରଣ ହେବ ଏବଂ ଏହି ସମୟ ମଧ୍ୟରେ ନୂତନ ଗାଡ଼ି କିମ୍ବା ଜମି କିଣିବାର ଯୋଗ ମଧ୍ୟ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ପ୍ରଭୁ ଶନି ଦେବତାଙ୍କ କୃପାରୁ ଯେଉଁମାନେ କି ଦୀର୍ଘ ଦିନ ହେବ ଚାକିରି ଅନୁସନ୍ଧାନରେ ଅଛନ୍ତି, ସେମାନଙ୍କୁ କୌଣସି ସଂସ୍ଥାରୁ ଭଲ ଚାକିରି ଅଫର ବା ଫୋନ୍ କଲ୍ ମଧ୍ୟ ଆସିବ ଏବଂ ଟଙ୍କା ଋଣ କରିଥିବା ସୁଝିବାରେ ମଧ୍ୟ ସମର୍ଥ ହେବେ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଲାଭ ହେବ ଏବଂ ଆପଣଙ୍କର କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ସରକାରୀ ଚାକିରିଆମାନଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି। ପଦୋନ୍ନତି ମିଳିବା ସହ ଟ୍ରାନ୍ସଫର ମଧ୍ୟ ହେବ। ଦେହ ଓ ମନ ଭଲ ରହିବା ସହିତ ଆପଣଙ୍କ ପରିବାରରେ ଖୁସି କୌଣସି ଏକ ଖୁସି ଖବର ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି, ଯାହାପରେ ଶନିଦେବତାଙ୍କର ଅପାର କୃପା ଦୃଷ୍ଟି ଏବଂ ଶୁଭ ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବେ କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶନି ଦେବତାଙ୍କ ଅପାର କୃପା ଦୃଷ୍ଟି ହେତୁ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ବ୍ୟବସାୟରେ ମଧ୍ୟ ଆର୍ଥିକ ଲାଭ ହେବ ଏବଂ ଏହି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଙ୍କ ଶୁଭ ଦୃଷ୍ଟି ଏହି ରାଶି ଉପରେ ପଡ଼ିବାରୁ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ ଏବଂ ଆପଣଙ୍କର ଆୟର ନୂତନ ଉତ୍ସ ସୃଷ୍ଟି ହେବ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ବ୍ୟବସାୟରେ ନୂତନ ଉତ୍ସ ସୃଷ୍ଟି ହେବ ଏବଂ ଆପଣଙ୍କର ସମସ୍ତ କର୍ମକ୍ଷେତ୍ରରେ ବଡ଼ ଦାୟିତ୍ୱ ମିଳିବା ସହ ଆୟ ମଧ୍ୟ ବଢ଼ିବ। ପ୍ରଭୁ ଶନି ଦେବତାଙ୍କ ଉପରୁ ବ୍ୟବସାୟୀଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ କୌଣସି ଗୁରୁତ୍ୱପୂର୍ଣ୍ଣ ଡିଲ୍ ମଧ୍ୟ ଫାଇନାଲ ହେବ, ଯେଉଁଥିରେ କି ଅପ୍ରତ୍ୟାଶିତ ଲାଭ ମଧ୍ୟ ପାଇବେ ଏବଂ ପାର୍ଟନରସିପରେ ଚାଲିଥିବା ବ୍ୟବସାୟୀଙ୍କୁ ଅତ୍ୟଧିକ ଲାଭ ପାଇବେ ଏବଂ ପ୍ରଭୁ ଶନିଦେବତାଙ୍କ କୃପାରୁ ନୂତନ ବାଣିଜ୍ୟିକ ସମ୍ପର୍କ ମଧ୍ୟ ସ୍ଥାପନ ହେବ। ସେହିପରି ଏହି ରାଶିର ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଶୁଭଦାୟୀ ରହିଛି, ଯାହାକି ପରୀକ୍ଷାରେ ଭଲ ରେଜଲ୍ଟ କରିବା ସହିତ ସରକାରୀ ଚାକିରି ଆଶାରେ ଥିବା ଆଶାୟୀଙ୍କ ସ୍ୱପ୍ନ ମଧ୍ୟ ପୂରଣ ହେବ ଏବଂ ଆପଣଙ୍କ ପାରିବାରିକ ଜୀବନ ସୁଖମୟ ସମୃଦ୍ଧିମୟ ହେବ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହ କୌଣସି ଏକ ଦୂର ସ୍ଥାନକୁ ତୀର୍ଥଯାତ୍ରାରେ କରିବେ ଏବଂ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ଯେଉଁମାନେ କି କଳା, ସାହିତ୍ୟ ଏବଂ ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତି ବିଶେଷ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିଛି ଏବଂ ଏହି ରାଶିର ଯେଉଁମାନେ କି ରାଜନୈତିକ ବ୍ୟକ୍ତିମାନେ ମଧ୍ୟ ରାଜନୀତିରେ ସଫଳତା ହାସଲ କରିବା ସହିତ ଆପଣଙ୍କର ବିଶେଷ ଲାଭବାନ ମଧ୍ୟ ହେବେ ଏବଂ ଆପଣଙ୍କ ସମାଜରେ ଆପଣଙ୍କର କଥାକୁ ନେଇ ସମାଜରେ ମାନ ସମ୍ମାନ ମଧ୍ୟ ବୃଦ୍ଧି ହେବ ଏବଂ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଓ ସାଥ ଦ୍ୱାରା ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରସର ହେବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି। ଏମିତି ଆପଣଙ୍କ ଉପରେ ସଦାସର୍ବଦା ପ୍ରଭୁ ଶନିଦେବତାଙ୍କର ଅପାର କୃପା ଦୃଷ୍ଟି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାନ ମହାଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ଏହି ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ ଶନିଙ୍କ ଆଶୀର୍ବାଦରୁ ଆପଣଙ୍କ ଏହି ମୀନ ରାଶିର ଭାଗ୍ୟ ଅଚାନକ ଭାବେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତି ବିଶେଷଙ୍କର ଦୀର୍ଘଦିନର ଅଟକି ରହିଥିବା ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଏବଂ ଆପଣଙ୍କର ଦୀର୍ଘଦିନ ଧରି ଲାଗି ରହିଥିବା ଜୀବନରେ ଲାଗି ରହିଥିବା ସମସ୍ତ ସମସ୍ୟାର ଅନ୍ତ ମଧ୍ୟ ଘଟିବ ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ଭଲ ରହିବା ସହିତ ଖର୍ଚ୍ଚ ମଧ୍ୟ କମିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର କର୍ମକ୍ଷେତ୍ରରେ କଠିନ ପରିଶ୍ରମର ଫଳ ମଧ୍ୟ ପାଇବେ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷମାନେ ପ୍ରଭୁ ଶନିଦେବତାଙ୍କ କୃପାରୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ସହିତ ଆପଣଙ୍କର ଲାଗି ରହିଥିବା ସମସ୍ତ ଆର୍ଥିକ ସଙ୍କଟ ଦୂର ହେବ ଏବଂ ଏହି ରାଶିର ବ୍ୟବସାୟୀମାନଙ୍କ ପାଇଁ ବାଣିଜ୍ୟ ବ୍ୟବସାୟରେ ଭଲ ଦ୍ୱିଗୁଣିତ ପଇସା ଲାଭ ହେବ ଏବଂ ପ୍ରଭୁ ଶନିଦେବତାଙ୍କ କୃପାରୁ ଆପଣଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଧୀରେ ଧୀରେ ସ୍ୱାସ୍ଥ୍ୟରେ ସୁଧାର ଆସିବ। ସେହିପରି ଏହି ରାଶିର ବ୍ୟକ୍ତି ବିଶେଷ ପାଇଁ ଖର୍ଚ୍ଚର କ୍ରମ ହ୍ରାସ ହେବ ଏବଂ ଆପଣଙ୍କ ପାରିବାରିକ ସମସ୍ୟାର ସମାଧାନ ହେବ ଏବଂ ଶିକ୍ଷାଗତ କାର୍ଯ୍ୟରେ ଅଗ୍ରସର ହେବେ ଏବଂ ଆୟ ବୃଦ୍ଧି କାରଣରେ ଏକ ମାଧ୍ୟମ ହେବ ଏବଂ ଅନୁସନ୍ଧାନ କାର୍ଯ୍ୟ ପାଇଁ ବିଦେଶ ଭ୍ରମଣ କରିବାର ସମ୍ଭାବନା ଯୋଗ ବନୁଛି ଏବଂ ଭ୍ରମଣ ମଧ୍ୟ ଲାଭଦାୟକ ହେବ। ପ୍ରଭୁ ଶନିଦେବତାଙ୍କ କୃପାରୁ ଚାକିରିର ପଦୋନ୍ନତି ସହ ପାଇଁ ସୁଯୋଗ ହେବ ଏବଂ ଯାନବାହନ ପ୍ରାପ୍ତ ହେବା ସହିତ ଆପଣଙ୍କ ମନ ଖୁସି ଏବଂ ପ୍ରଫୁଲ୍ଲିତ ରହିବ ଏବଂ ଆପଣଙ୍କର ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ ହେବ ଏବଂ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ହେବା ସହିତ ଚାକିରିରେ ପରିବର୍ତ୍ତନ ମଧ୍ୟ ହେବ ଏବଂ ଆପଣ ଅଧିକାରୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ପାଇବେ। ସେହିପରି ଏହି ରାଶିର ବିଦ୍ୟାର୍ଥୀମାନଙ୍କ ପାଇଁ ପରୀକ୍ଷାରେ ଭଲ ରେଜଲ୍ଟ ମଧ୍ୟ ଆସିବ। ସେହିପରି ଏହି ରାଶିର ବ୍ୟକ୍ତିବିଶେଷମାନେ ନିଜର ଜୀବନସାଥୀଙ୍କ ଠାରୁ ପୂର୍ଣ୍ଣ ସମର୍ଥନ ଏବଂ ସାଥ ପାଇବା ସହିତ ଆପଣ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ସଫଳତା ହାସଲ କରିବେ ଏବଂ ଶିକ୍ଷାଗତ କାର୍ଯ୍ୟରେ ଉନ୍ନତି ହେବା ସହିତ ଆପଣ ନିଜ ପିଲାମାନଙ୍କ ଠାରୁ ଭଲ ଖୁସି ଖବର ମଧ୍ୟ ପାଇପାରନ୍ତି ଏବଂ ବ୍ୟବସାୟରେ ଲାଭ ପାଇବା ହେତୁ ଆପଣଙ୍କ ପାରିବାରିକ ଏକାଠି ରହିବେ ଏବଂ ଯାନ ଆରମ୍ଭ ବୃଦ୍ଧି ସହାୟକରେ ବ୍ୟବସାୟରେ ମଧ୍ୟ ଅଭିବୃଦ୍ଧି ହେବ ଏବଂ ଧାର୍ମିକ କାର୍ଯ୍ୟକଳାପରେ ଆପଣଙ୍କର ଅଗ୍ରସର ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ଶନିଦେବ ଲେଖିବାକୁ ବିଲକୁଲ ବି ଭୁଲିବେନି ଏବଂ ଆପଣଙ୍କର ଏମିତି ସଦାସର୍ବଦା ଆପଣଙ୍କର ଶନି ଦେବଙ୍କ ଅପାର କୃପା ଦୃଷ୍ଟି ସଦାସର୍ବଦା ଆପଣମାନଙ୍କ ଉପରେ ଏମିତି ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ।